କିଏ ଆମେରିକାର ମୁଦ୍ରାରେ ଦେଖାଦେଇଥିବା ପ୍ରଥମ ଏସୀୟ ଆମେରିକୀୟ ହେବାକୁ ଯାଉଛନ୍ତି? ଅପସନ୍ ଗୁଡ଼ିକ ଏ ସେଲି ରାଇଟ୍, ବି ୱିଲମା ମ୍ୟାନକିଲର, ସି ଆନ୍ନା ମେ ୱଙ୍ଗ, ଡି ମାୟା ଆଞ୍ଜେଲୁ।
3, 2, 1.
ସଠିକ ଉତ୍ତର ଅପସନ୍ ସି ଆନ୍ନା ମେ ୱଙ୍ଗ। ମଧୁ ଓ କୈଟଭ ନାମକ ଦୁଇ ଅସୁର କାହା ଦ୍ୱାରା ବଧ ହୋଇଥିଲେ? ଅପସନ୍ ଗୁଡ଼ିକ ଏ ଯମ, ବି ବିଷ୍ଣୁ, ସି ଶିବ, ଡି ଇନ୍ଦ୍ର। ସଠିକ ଉତ୍ତର ଅପସନ୍ ବି ବିଷ୍ଣୁ। ମଧୁ ଓ କୈଟଭ ନାମକ ଦୁଇ ଅସୁର ବିଷ୍ଣୁଙ୍କ ଦ୍ୱାରା ବଧ ହୋଇଥିଲେ। ନିକଟରେ ଦୃଷ୍ଟିହୀନଙ୍କ ପାଇଁ ଟି-20 ବିଶ୍ୱକପର ବ୍ରାଣ୍ଡ ଆମ୍ବାସଡର ଭାବରେ କିଏ ମନୋନୀତ ହେଲେ? ଅପସନ୍ ଗୁଡ଼ିକ ଏ ଯୁବରାଜ ସିଂ, ବି ରୋହିତ ଶର୍ମା, ସି MS Dhoni, D Virendra Sehwag. ସଠିକ ଉତ୍ତର ଅପସନ୍ ଏ ଯୁବରାଜ ସିଂ। ନିକଟରେ ଦୃଷ୍ଟିହୀନଙ୍କ ପାଇଁ ଟି-20 ବିଶ୍ୱକପର ବ୍ରାଣ୍ଡ ଆମ୍ବାସଡର ଭାବରେ ଯୁବରାଜ ସିଂ ମନୋନୀତ ହେଲେ। ବଚନ ମତରେ କେଉଁ ଦିଗରେ କାନ୍ଦଣା ଶୁଣିଲେ ଶୁଭ? ଅପସନ୍ ଗୁଡ଼ିକ ଏ ବାମ, ବି ଡାହାଣ, ସି ଆଗ, ଡି ପଛ।
3, 2, 1.
ସଠିକ ଉତ୍ତର ଅପସନ୍ ଏ ବାମ ଦିଗରେ। ଖନାବଚନ ମତରେ ବାମ ଦିଗରେ କାନ୍ଦଣା ଶୁଣିଲେ ଶୁଭ ହୋଇଥାଏ। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର ପଞ୍ଚମ ସଂସ୍କରଣ 2023ରେ କେଉଁ ରାଜ୍ୟରେ ଅନୁଷ୍ଠିତ ହେବ? ଅପସନ୍ ଗୁଡ଼ିକ ଏ ବିହାର, ବି ମଧ୍ୟପ୍ରଦେଶ, ସି ଉତ୍ତରପ୍ରଦେଶ, ଡି ତାମିଲନାଡ଼ୁ। ସଠିକ ଉତ୍ତର ଅପସନ୍ ବି ମଧ୍ୟପ୍ରଦେଶ। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର ପଞ୍ଚମ ସଂସ୍କରଣ 2023ରେ ମଧ୍ୟପ୍ରଦେଶ ରାଜ୍ୟରେ ଅନୁଷ୍ଠିତ ହେବ। କାର୍ତ୍ତିକ ପୁରାଣ ମତରେ ମା ଲକ୍ଷ୍ମୀଙ୍କ ଅଂଶରୁ କେଉଁ ବୃକ୍ଷ ଜନ୍ମ ହେଲା? ଅପସନ୍ ଗୁଡ଼ିକ ଏ ମାଳତୀ, ବି ଧାତ୍ରୀ, ସି ତୁଳସୀ, ଡି ପଳାଶ।
3, 2, 1.
ସଠିକ ଉତ୍ତର ଅପସନ୍ ଏ ମାଳତୀ। କାର୍ତ୍ତିକ ପୁରାଣ ମତରେ ମା ଲକ୍ଷ୍ମୀଙ୍କ ଅଂଶରୁ ମାଳତୀ ବୃକ୍ଷ ଜନ୍ମ ହେଲା। ଅକ୍ଟୋବର 2022ରେ ରାଜ୍ୟରେ ପିଲାମାନଙ୍କ ଉପରେ ସାଇବର ଅପରାଧକୁ ରୋକିବା ପାଇଁ କେଉଁ ରାଜ୍ୟ କୁଞ୍ଜାପ ମୋବାଇଲ ପ୍ରୟୋଗ ଆରମ୍ଭ କରିଛି? ଅପସନ୍ ଗୁଡ଼ିକ ଏ କେରଳ, ବି ଓଡ଼ିଶା, ସି ତାମିଲନାଡ଼ୁ, ଡି କର୍ଣ୍ଣାଟକ। ସଠିକ ଉତ୍ତର ଅପସନ୍ ଏ କେରଳ। ଅକ୍ଟୋବର 2022ରେ ରାଜ୍ୟରେ ପିଲାମାନଙ୍କ ଉପରେ ସାଇବର ଅପରାଧକୁ ରୋକିବା ପାଇଁ କେରଳ ରାଜ୍ୟ କୁଞ୍ଜାପ ମୋବାଇଲ ପ୍ରୟୋଗ ଆରମ୍ଭ କରିଛି। ଭଗବାନ କାର୍ତ୍ତିକେୟ କାହା ରଥରେ ପାର୍ଶ୍ୱଦେବତା ରୂପେ ବିରାଜମାନ କରିଥାନ୍ତି? ଅପସନ୍ ଗୁଡ଼ିକ ଏ ନନ୍ଦିଘୋଷ ରଥରେ, ବି ତାଳଧ୍ୱଜ ରଥରେ, ସି ଦେବଦଳନ ରଥରେ, ଡି ରୁକୁଣା ରଥରେ।
3, 2, 1.
ସଠିକ ଉତ୍ତର ଅପସନ୍ ବି ତାଳଧ୍ୱଜ ରଥରେ। ଭଗବାନ କାର୍ତ୍ତିକେୟ ତାଳଧ୍ୱଜ ରଥରେ ପାର୍ଶ୍ୱ ଦେବତା ରୂପେ ବିରାଜମାନ କରିଥାନ୍ତି। ରେଳ ନେଟୱାର୍କର ଦୈର୍ଘ୍ୟ ଦୃଷ୍ଟିରୁ ବିଶ୍ୱରେ ଭାରତ କେତେ ନମ୍ବରରେ ଅଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ରାଇଟ୍ ଆନ୍ସର୍ ଅପସନ୍ ଡି ଚତୁର୍ଥ।
ଯେତେବେଳେ ପ୍ରଥମେ ରେଳବାଇ ଭାରତରେ ପରିଚିତ ହେଲା, ସେତେବେଳେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Option A Lord Canning, option B Lord Dalhousie, option C Lord William Bentinck, option D Lord Ripon. Right answer option B Lord Dalhousie. ପରବର୍ତ୍ତୀ ପ୍ରଶ୍ନଟି, ଭାରତରେ ବିସ୍ତୃତ ଗେଜ୍ ରେଳ ଲାଇନର ମୋଟେଇ କେତେ? Option A 5 foot 3 inch, option B 5 foot 6 inch, option C 5 foot 7 inch, option 5 foot 3 inch. Right answer option B 5 foot 6 inch. Gorakhpur, ଯାହା ଦୁନିଆର ସବୁଠାରୁ ଲମ୍ବା ରେଳ ପ୍ଲାଟଫର୍ମ ଅଛି, ତାହା କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, option B Paschimbanga, option C Uttar Pradesh, option D Chhattisgarh. ସଠିକ ଉତ୍ତର ଅପସନ୍ ସି ଉତ୍ତରପ୍ରଦେଶ। ରେଳ ଦୁର୍ଘଟଣା ହେତୁ ଇସ୍ତଫା ଦେଇଥିବା ପ୍ରଥମ ରେଳମନ୍ତ୍ରୀ କିଏ? Option A Lal Bahadur Shastri, option B John Mathai, option C Asaf Ali, option D Indra Kumar Gujral. Right answer option A Lal Bahadur Shastri. ରେଳ କୋଚ୍ କାରଖାନା କେଉଁଠାରେ ଅବସ୍ଥିତ? Option A Patiala, option B Perambur, option C Chittaranjan, option D Kapurthala. Right answer option C Chittaranjan. କେନ୍ଦ୍ରୀୟ ରେଳ ଜୋନ୍ର ମୁଖ୍ୟ କାର୍ଯ୍ୟାଳୟ କେଉଁ ସହରରେ ଅବସ୍ଥିତ? Option A Mumbai city, option B Mumbai ଶିବାଜୀ terminal, option C Mumbai Andheri, option D Mumbai Churchgate. Right answer option A Mumbai city. Railway college କେଉଁଠାରେ ଅବସ୍ଥିତ? Option A Pune, option B Delhi, option C Vadodara, option D Allahabad. ସଠିକ ଉତ୍ତର ଅପସନ୍ ସି ବଡ଼ୋଦରା। କେଉଁ ସହରରେ ଭାରତୀୟ ରେଳର ତିନୋଟି ଜୋନାଲ ମୁଖ୍ୟ କାର୍ଯ୍ୟାଳୟ ଅଛି? Option A Guwahati, option B Mumbai, option C New Delhi, option D Kolkata. Right answer option D Kolkata. ପ୍ରଥମ ରେଳ ସମୟ ସାରଣୀ ଡିଜାଇନ କିଏ କରିଥିଲେ? Option A George Bradman, option B George Bernard Khan, option C George Bradshaw, option D George Bramall. Right answer option C George Bradshaw. କାଶ୍ମୀରରେ ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜ କେଉଁ ନଦୀ ଉପରେ ନିର୍ମାଣ କରାଯାଇଅଛି? Option A Chenab, option B Jhelum, option C Sutlej, option D Indus. Right answer option A Chenab. Arjun ପୁରସ୍କାର ବିଜେତା ପ୍ରଥମ ଓଡ଼ିଆ ଖେଳାଳିଙ୍କ ନାମ କ'ଣ? ଅପସନ୍ ଗୁଡ଼ିକ ଏ ମାଇକେଲ କିଣ୍ଡୋ, ବି ଦିଲୀପ ତିର୍କୀ, ସି ପ୍ରଜ୍ଞାନ ଓଝା, ଡି ଶିବସୁନ୍ଦର ଦାସ।
3, 2, 1.
ସଠିକ ଉତ୍ତର ଅପସନ୍ ଏ ମାଇକେଲ କିଣ୍ଡୋ। ଅର୍ଜୁନ ପୁରସ୍କାର ବିଜେତା ପ୍ରଥମ ଓଡ଼ିଆ ଖେଳାଳି ହେଉଛନ୍ତି ମାଇକେଲ କିଣ୍ଡୋ। ରାମ ଓ ସୁଗ୍ରୀବ କାହାକୁ ସାକ୍ଷୀ ରଖି ମିତ୍ର ହେଲେ? ଅପସନ୍ ଗୁଡ଼ିକ ଏ ଲକ୍ଷ୍ମଣ, ବି ହନୁମାନ, ସି ବହ୍ନି, ଡି ପର୍ବତ। ସଠିକ ଉତ୍ତର ଅପସନ୍ ସି ବହ୍ନି। ରାମ ଓ ସୁଗ୍ରୀବ ବହ୍ନିଙ୍କୁ ସାକ୍ଷୀ ରଖି ମିତ୍ର ହେଲେ। ପାର୍ବତୀ କାହିଁକି ଅଧା ଖିଆ ହୋଇ ଉଠିଗଲେ? ଅପସନ୍ ଗୁଡ଼ିକ ଏ ଖାଦ୍ୟ ଭଲ ନ ଲାଗିବାରୁ, ବି ଶିବ ଆସିଯିବାରୁ, ସି ଦେହ ଅସୁସ୍ଥ ହେବାରୁ, ଡି ବାହାରେ କେହି ଡାକିବାରୁ।
3, 2, 1.
ସଠିକ ଉତ୍ତର ଅପସନ୍ ବି ଶିବ ଆସିଯିବାରୁ।
କେଉଁ ଗଛର ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୁଏ? ଅପସନ୍ ଗୁଡ଼ିକ ଏ ସାହାଡ଼ା ଗଛର ପତ୍ର, ବି ନିମ୍ବ ପତ୍ର, ସି ବରକୋଳି ପତ୍ର, ଡି ବେଲପତ୍ର। ସଠିକ୍ ଉତ୍ତର ଅପସନ୍ ସି ବରକୋଳି ପତ୍ର। ବରକୋଳି ଗଛର ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୁଏ। ପଦ୍ମଶ୍ରୀ ଉପାଧି ଲାଭ କରିଥିବା ପ୍ରଥମ ଓଡ଼ିଆ ମହିଳା କିଏ? ଅପସନ୍ ଗୁଡ଼ିକ ଏ ଦୂତି ଚାନ୍ଦ, ବି ତୁଳସୀ ମୁଣ୍ଡା, ସି ସଂଯୁକ୍ତା ପାଣିଗ୍ରାହୀ, ଡି ରମାଦେବୀ।
3, 2, 1.
ସଠିକ୍ ଉତ୍ତର ଅପସନ୍ ସି ସଂଯୁକ୍ତା ପାଣିଗ୍ରାହୀ। ପଦ୍ମଶ୍ରୀ ଉପାଧି ଲାଭ କରିଥିବା ପ୍ରଥମ ଓଡ଼ିଆ ମହିଳା ହେଉଛନ୍ତି ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ। ଗୋଲକ ବୃକ୍ଷକୁ ସୂର୍ଯ୍ୟଙ୍କ ରଥର କେଉଁ ଅଙ୍ଗ ସହ ତୁଳନା କରାଯାଇଛି? ଅପସନ୍ ଗୁଡ଼ିକ ଏ ଚକ, ବି ଅଖ, ସି ଅର, ଡି ଅଶ୍ୱ। ସଠିକ୍ ଉତ୍ତର ଅପସନ୍ ଏ ଚକ। ଗୋଲକ ବୃକ୍ଷକୁ ସୂର୍ଯ୍ୟଙ୍କ ରଥର ଚକ ଅଙ୍ଗ ସହ ତୁଳନା କରାଯାଇଛି। କେଉଁ ମସିହାରେ ଭାରତର ମନ୍ତ୍ରୀ ଶାସନ ପ୍ରତିଷ୍ଠା ହେଲା? ଅପସନ୍ ଗୁଡ଼ିକ ଏ 1920 ମସିହା, ବି 1921 ମସିହା, ସି 1922 ମସିହା, ଡି 1923 ମସିହା। ସଠିକ୍ ଉତ୍ତର ଅପସନ୍ ବି 1921 ମସିହା। 1921 ମସିହାରେ ଭାରତର ମନ୍ତ୍ରୀ ଶାସନ ପ୍ରତିଷ୍ଠା ହେଲା। ମହେଶ୍ୱର କେଉଁ ନଦୀ କୂଳରେ ବୁଲୁଥିବା ବେଳେ ସାହାଡ଼ା ବୃକ୍ଷକୁ ଦେଖିଲେ? ଅପସନ୍ ଏ ମହାନଦୀ, ବି ବ୍ରାହ୍ମଣୀ, ସି ବୈତରଣୀ, ଡି ବୁଢ଼ାବଳଙ୍ଗ।
3, 2, 1.
ସଠିକ୍ ଉତ୍ତର ଅପସନ୍ ସି ବୈତରଣୀ ନଦୀ। ମହେଶ୍ୱର ବୈତରଣୀ ନଦୀ କୂଳରେ ବୁଲୁଥିବା ବେଳେ ସାହାଡ଼ା ବୃକ୍ଷକୁ ଦେଖିଲେ। କେଉଁ ଗଛର ଝଡ଼ିଲା ପତ୍ର ମୁଣ୍ଡରେ ଘେନିଲେ ବ୍ୟକ୍ତିର ଜ୍ଞାନ ବା ଅଜ୍ଞାନରେ କରିଥିବା ସକଳ ପାପ ଦୂର ହୋଇଥାଏ? ଅପସନ୍ ଗୁଡ଼ିକ ଏ ବର ପତ୍ର, ବି ସାହାଡ଼ା ପତ୍ର, ସି ବେଲପତ୍ର, ଡି ତୁଳସୀ ପତ୍ର।
3, 2, 1.
ସଠିକ୍ ଉତ୍ତର ଅପସନ୍ ଡି ତୁଳସୀ ପତ୍ର। ତୁଳସୀ ଗଛର ଝଡ଼ିଲା ପତ୍ର ମୁଣ୍ଡରେ ଘେନିଲେ ବ୍ୟକ୍ତିର ଜ୍ଞାନ ଅଜ୍ଞାନରେ କରିଥିବା ସକଳ ପାପ ଦୂର ହୋଇଥାଏ। ମହାଭାରତରେ ଗୋଲକ ବୃକ୍ଷକୁ ପ୍ରତ୍ୟେକ ଦିନ କିଏ ପୂଜା କରନ୍ତି? ଅପସନ୍ ଗୁଡ଼ିକ ଏ ବ୍ୟାସ, ବି ଗାନ୍ଧାରସେନ, ସି ଧୃତରାଷ୍ଟ୍ର, ଡି ଭୀଷ୍ମ। ସଠିକ୍ ଉତ୍ତର ଅପସନ୍ ବି ଗାନ୍ଧାରସେନ। ଗାନ୍ଧାରସେନ ଗୋଲକ ବୃକ୍ଷକୁ ପ୍ରତ୍ୟେକ ଦିନ ପୂଜା କରନ୍ତି। କେଉଁ ପତ୍ର ଛିଣ୍ଡାଇ ମଥାରେ ଘେନିଲେ ଅନେକ ଦୋଷ କ୍ଷୟ ହୁଏ? ଅପସନ୍ ଗୁଡ଼ିକ ଏ ଶ୍ୱେତଦୁବ, ବି କୁଶ, ସି ବରକୋଳି ପତ୍ର, ଡି ବେଲପତ୍ର। ସଠିକ୍ ଉତ୍ତର ଅପସନ୍ ଏ ଶ୍ୱେତଦୁବ। ଶ୍ୱେତଦୁବ ପତ୍ର ଛିଣ୍ଡାଇ ମଥାରେ ଘେନିଲେ ଅନେକ ଦୋଷ କ୍ଷୟ ହୁଏ।